ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ହାତ ତିଆରି ନକଲି ମଦ କାରବାର ବଢ଼ିବାରେ ଲାଗିଛି। ଭଦ୍ରକରେ ପୂର୍ବରୁ ଅନେକ ଥର ଦେଶୀ ନକଲି ମଦ ଜବତ ହେବା ସହ ଅନେକ ଗିରଫ ହେଉଥିଲେ ହେଁ ଏଯାବତ୍ କିନ୍ତୁ କାରବାର ବନ୍ଦ ହେବାର ନାମ ଧରୁନି। ଆଜି ସକାଳୁ ଜିଲ୍ଲା ମୋବାଇଲ ସ୍କ୍ୱାଡ ଟିମ୍ ବ୍ରଜମୋହନ ମଲ୍ଲିକ ଓ ସୁଶ୍ରୀ ସଙ୍ଗୀତା ମହାନ୍ତିଙ୍କ ନେତୃତ୍ୱରେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଖବର ମିଳିଥିଲା କି ଜଣେ ବ୍ୟକ୍ତିଙ୍କ ଘରେ ନକଲି ଦେଶୀ ମଦ କାରବାର ଚାଲିଛି। ଘଟଣାଟି ସତ୍ୟ ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚିବା ପରେ ଦେଖିବାକୁ ପାଇଥିଲେ କି ସହଦେବ ପୃଷ୍ଟି ନାମକ ବ୍ୟକ୍ତି ଜରି ବସ୍ତାରେ ବିଭିନ୍ନ ବ୍ରାଣ୍ଡର ନକଲି ମଦ ଧରି ଆକ୍ୱାଗାର୍ଡ ବୋତଲରେ ଭର୍ତ୍ତି କରି ଯାଉଥିବା ସମୟରେ ଅବକାରୀ ନିରୀକ୍ଷକ ସ୍କ୍ୱାଡକୁ ଦେଖି ମୁଖ୍ୟ ଆସାମୀ ଦୌଡ଼ି ପଳାଇଥିବା ବେଳେ ଅନ୍ୟ ଚାରିଜଣ ଧରିବାରେ ସଫଳ ହୋଇଥିଲା ଅବକାରୀ ସ୍କ୍ୱାଡ। କିନ୍ତୁ ନକଲି ମଦକୁ ଜବତ କରିଥିଲା ଅବକାରୀ ଟିମ୍। ସେଥିରୁ ସମସ୍ତ ଜବତ ମଦ ନକଲି ବୋଲି ଜଣାପଡ଼ିଥିଲା ଏବଂ ଜବତ ହୋଇଥିବା ମଦର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଅଧିକ ହେବ ବୋଲି ଅବକାରୀ ବିଭାଗ କହିଛନ୍ତି। ଏ ମାମଲାରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହା ତଦନ୍ତ ଚାଲିଛି। ସମସ୍ତଙ୍କୁ ଯଥାଶୀଘ୍ର ଗିରଫ କରାଯିବା ନେଇ ମତ ରଖିଛନ୍ତି ଉପନିରୀକ୍ଷକ ଅବକାରୀ ଜିଲ୍ଲା ମୋବାଇଲ ସ୍କ୍ୱାଡ ବ୍ରଜମୋହନ ମଲ୍ଲିକ।
ମୋ ନାମ ଶ୍ରୀ ବ୍ରଜମୋହନ ମଲ୍ଲିକ, SI of Excise, District Mobile Squad, Bhadrak. ଆଜି ସକାଳେ 7 ଘଟିକା ସମୟରେ ମୁଁ ଏବଂ ମୋର ଉପରିସ୍ଥ ଅଫିସର ସୁଶ୍ରୀ ସଙ୍ଗୀତା ମହାନ୍ତଙ୍କ ନେତୃତ୍ୱରେ ଆମେ ଅର୍ଣ୍ଣପାଳ ଛକ ଏରିଆରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଜଣେ ବ୍ୟକ୍ତି ତା'ର ଘର ପାଖାପାଖିରେ କିଛି ଡୁପ୍ଲିକେଟ୍ ମଦ ରଖିଥିବାର ଖବର ପାଇଲୁ। ଖବରଟି ସତ୍ୟାସତ୍ୟ ଅନୁସନ୍ଧାନ କରି ଆମେ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଯିଏକି ତା'ର ନାଁ ହେଉଛି ସହଦେବ ପୃଷ୍ଟି, ତାର ବାପା ନାଁ ହେଉଛି ବିଶ୍ୱମ୍ବର ପୃଷ୍ଟି, ଯିଏକି ଜରି ବସ୍ତାରେ ସେ ଯେଉଁ ଡୁପ୍ଲିକେଟ୍ ମଦ ଗୁଡ଼ିକୁ ବିଭିନ୍ନ ବ୍ରାଣ୍ଡର ଥିଲା, ଗୋଟେ ଆମର ଆକ୍ୱାଗାର୍ଡ଼ ଯେଉଁ ବୋତଲ ଯେଉଁ ଅଛି, ସେ ବୋତଲରେ ସବୁ ଗୋଟେ ବସ୍ତାରେ ଧରିକି ନେଇକି ଯାଉଥିବା ସମୟରେ ଆମକୁ ଦେଖି କିଛି ଦୂରରୁ ଦୌଡ଼ିକି ପଳାଇଗଲା ଏବଂ ତାକୁ ଆମର ସମସ୍ତ ଚେଷ୍ଟା ସତ୍ତ୍ୱେ ବିଫଳ ହେଲୁ ଧରିବା ପାଇଁ। ତଥାପି ଆମେ ଫେରି ଆସି ଦେଖିବାରେ ସବୁ ବୋତଲ ଗୁଡ଼ିକ ଡୁପ୍ଲିକେଟ୍ ଥିଲା।
ଆଜ୍ଞା, କ'ଣ କହିବେ? ପଛରେ ଗୋଟେ ବଡ଼ ରାକେଟ୍ ଚାଲିଛି ଭଦ୍ରକ ସହରରେ।
ତଥାପି ଆମେ ଧରିବା ପାଇଁ ତାକୁ ଚେଷ୍ଟା କରୁଛୁ। ଖୁବ୍ ଶୀଘ୍ର ତାକୁ ଧରିବୁ ଏବଂ ତା ପଛରେ ଆଉ କେଉଁମାନେ ଅଛନ୍ତି ଆଉ ତଦନ୍ତ ଚାଲିଛି। ତଦନ୍ତ ପରେ ଜଣାପଡ଼ିବ କିଏ ପ୍ରକୃତରେ ତା ପଛରେ ଅଛି। ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ୁଛି।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।